ସମସ୍ତଙ୍କୁ ନମସ୍କାର। 2026 ବସନ୍ତ ମେଳକୁ ହାର୍ଦ୍ଦିକ ଅଭିନନ୍ଦନ। ଏ କବିତାଟି ମୁଁ ଲେଖୁ ଲେଖୁ ଲେଖିଦେଲି, ପୁରା ପ୍ରେମ କବିତାଟି ହେଇଛି। ଆଉ କ୍ଷମା କରିବେ ଯାହା ହେଇଥିବ। ଆଉ କବିତାର ଟାଇଟଲ ଦେଲି ସମର୍ପିତ ପ୍ରତିଧ୍ୱନି। ଆକ୍ଚୁଆଲି ଏ ଲଭ୍ ୱାର୍ଡ଼ ଯେଉଁ ଯାଉଛି ସମାଜରେ, ସେ ତାକୁ ନେଇକି ଗୋଟେ ଇଂରାଜୀ ବହି ମୁଁ ଲେଖିଛି, ଯେଉଁଟା ସେ ବହି ନାଁ ହେଉଛି ଦି ସାଇଲେଣ୍ଟ ହୋରାଇଜନ୍। ଆପଣମାନେ ସେଇଟା ମାର୍କେଟରେ ଚାଲିଲାଣି, ସେ ବହିଟି ବି ସର୍ବାଦୃତ ହେଇଛି। ତାକୁ ଦେଖିକି ମୁଁ ଏଇ କବିତାଟି ଲେଖିଛି, ସମର୍ପିତ ପ୍ରତିଧ୍ୱନି। ପ୍ରେମ ଏକ ନୈସର୍ଗିକ ସତ୍ତା, ମାନସିକ ରୋମାଞ୍ଚ, ଶିକ୍ଷଣୀୟ, ମହାନ ଅବା ଶାଶ୍ୱତ। ଅଚିହ୍ନା ପ୍ରତିବିମ୍ବର ମାଦକତା, ହୃତ୍ସ୍ପନ୍ଦନର ଅନ୍ତରୀଣ କାୟିକ କ୍ଷିପ୍ରତା, ତଥାପି ସୁନ୍ଦର, ସରସ ଏବଂ ମଧୁର। ଆଲୋକର ସୀମାରେଖାର ବର୍ଣ୍ଣି, ଶୀତଳ ସମୀରର ଗୁଣୁଗୁଣୁ ଗଭୀରତା, ଏକ ଅକୁହା ଚିନ୍ତାର ଅବାରିତ ଫଲ୍ଗୁ, ନଦୀ, ସାଗର, ଝରଣା, ପର୍ବତ ତଥା ଫୁଲ, ଏସବୁର ଅତୀବ ପ୍ରାସଙ୍ଗିକତାର ପରିପ୍ରକାଶ, ଭାବନାର ପ୍ରେମ, ଅନେକ ଯନ୍ତ୍ରଣାର ପୂର୍ଣ୍ଣଚ୍ଛେଦ, ନୀରବତାର ସମର୍ପିତ ଅସୁମାରୀ ସାର୍ଥକତା, ବର୍ଷା କୁହୁଡ଼ିର ବାରମ୍ବାର ତିରସ୍କାର ଏବଂ ଅଭ୍ୟର୍ଥନା, ଯୋଡ଼ିବାର ପ୍ରୟାସ, ଏକ ହୃଦୟର ମିଳନ ବାସ୍ତବିକ ଧାରଣାଠାରୁ ଅନେକ ଦୂର। ସଭ୍ୟତାର ଅବଲୋକନ ଅବା ଅତୀତର ସ୍ମୃତି, ଆହ୍ୱାନର ଏକ ପରିଭାଷା, ଲେଖନୀର କାବ୍ୟା ଅବା ଇତିହାସର ପରପୃଷ୍ଠା, ତଥାପି ଆଶାର ଅନ୍ୟତମ କିମ୍ବଦନ୍ତୀ, ଅତି ଉଚ୍ଚ ଶିଳାସ୍ତରର ଦୁର୍ଗମ ପ୍ରତିଛବି, କେବଳ ତୁମେ ଆଉ ମୁଁ। ଧନ୍ୟବାଦ।